ପ୍ରତି ଦୁର୍ଯ୍ୟୋଧନଙ୍କର ଅତ୍ୟାଚାର। ଆସ। ଆସ। ଏ ଗୁରୁ ଦକ୍ଷିଣା।
ଆସ। ଆସ କରିଆ, ଆରେ ଆସ।
ଏ ସୁନ୍ଦରୀ ରାମ ମନ୍ଦିର ପତିତ ପକାଇ ନୁହେଁ ଭାଜନ। ଦୁର୍ଧାର ମାଧବ ଖଣ୍ଡେ ଦୁର୍ଗା ରାଗ କରିଲା ଜର। ଧନୁକେ ସମରି ମଣିମା ପାଠ କରି କଲା ରାଜ। ଦୁର୍ଧର କହ, ଦୁର୍ଧର କହ, ଧରା ସମନରେ ତୁମର ସଂଗ୍ରାମ। ଧରା ସମନରେ ତୁମର ସଂଗ୍ରାମ।
ଏମାନଙ୍କ ବାହୁ ରାଜା ଦୁର୍ଯ୍ୟୋଧନଙ୍କର ତୁମର ରାମ।
ଭୂମିରେ ପଡ଼ିଲେ ଶବର ଶବରୀ ଦୁହେଁ ଗୃହକୁ ଚଳିଲେ।
ଗଲେ ବୋଲ ବୋଲ ଭୀମ ଦେଖିଲେ ଭାଇ ଦୁର୍ଯ୍ୟୋଧନ। ଗଲେ ବୋଲ ବୋଲ ଭୀମ ଦେଖିଲେ ଭାଇ ଦୁର୍ଯ୍ୟୋଧନ। ଭାଇ ପାଶେ ଯାଇ ପ୍ରଣାମ ଜଣାଇ ଛାଡ଼ି ଯାଇଛି ତା ଜୀବନ ସୁଜନେ, ଛାଡ଼ି ଯାଇଛି ତା ପରାଣ। ଏହା ଦେଖି ସେ Arjun କମ୍ପେ ହୋଇ ହତ ଜ୍ଞାନ। ଏହା ଦେଖି ସେ Arjun କମ୍ପେ ହୋଇ ହତ ଜ୍ଞାନ। ଆରେ କିଏ କରିଛି ପାପ କରିଛି, ଆରେ ମୋର ମନ ଦେବି ମୁଁ ଧନରେ ତା ପ୍ରାଣ। କହୁଛି ରେ ମାଟି ଛୁଇଁ ଶପଥ କରିଣ, ନିଶ୍ଚେ ନେବି ତା ପରାଣ।
ଏ ବାଳକ ସହ ଅର୍ଜୁନଙ୍କର ତୁମୁଳ ସଂଗ୍ରାମ। ଏ ଭରତ ସହ ତୃତୀୟ ପାଣ୍ଡବ ଅର୍ଜୁନର ତୁମୁଳ ସଂଗ୍ରାମ।
ଦେଖି ନିଅନ୍ତୁ ବୀର ଉତ୍ତମ ଅର୍ଜୁନଙ୍କର। High high Arjun.
ଏ ବାଳକ ସହ ତୃତୀୟ ପାଣ୍ଡବ ଅର୍ଜୁନଙ୍କର ତୁମୁଳ ସଂଗ୍ରାମ।
ଯୁଦ୍ଧ ବନ୍ଦ କର, ରହିଯାରେ ବାପ, ଯୁଦ୍ଧ ବନ୍ଦ କର। କିଏ ତୋର ଭିକ୍ଷା ଗୁରୁ କାହା ସେବା କରୁ। କାହିଁକି ଯାଦବ ହୋଇ ଶୁଣ ହେ ବ୍ରାହ୍ମଣ, ମୋ ଭିକ୍ଷା ଗୁରୁ ଅଟନ୍ତି ମହାମୁନି ଗୋ।
କହିବା ଗୁରୁ, ବିଚାରିବୁ ରେ ବାବୁ ସେବା କରୁ। ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ଅଟକିବାକୁ ଗଲି ଗରୁଡ଼ ଭୁବନ ହେ ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ପାପୀ ଆପଣଙ୍କ ସେବା କରି ଦିନ ରାତ ଅଷ୍ଟ ଭିକ୍ଷା କରି ମୁଇଁ ଗୁରୁଙ୍କ ପୟର ହେ ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ଆପଣ ଅଟନ୍ତି ଗୁରୁ ଶିଷ୍ୟ ପାଣ୍ଡବ ଆପଣ ଅଟନ୍ତି ଗୁରୁ ଶିଷ୍ୟ ପାଣ୍ଡବ ସତ୍ୟ କହି କହୁଛି ମୁଁ କରୁଣ ବଚନ ହେ ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ। ତୁହି ଦେବେ ମୋର ଶିଷ୍ୟ ବୋଲ ମାନ ରେ, ତୁହି ଦେବେ ମୋର ଶିଷ୍ୟ ବୋଲ ମାନ ରେ, କ୍ଷୁଦ୍ର ଧନ ଦିଅ ଜ୍ଞାନ ଜାଣିବି ତୋରି ଗୁଣ, ପାଣ୍ଡବଙ୍କ ଠାରୁ ତୁହି ଅଟୁ ବଳିଆର ହେ ପ୍ରଣାମ ନିଅନ୍ତୁ ଗୁରୁ ଅଧମ ଶିଷ୍ୟର ହେ ପ୍ରଣାମ ନିଅନ୍ତୁ।
ବିଚାର। ସ୍ୱର୍ଣ୍ଣାକ୍ଷରେ ଲିପିବଦ୍ଧ ମୋହରି ଯେ ନାମ, ଜଗତରେ ଗାଉଥିବି ଯଶ ଗୁଣ କର୍ମ। ଚାଲ ସର୍ବେ ମିଶି ଯିବା ଆଣୁ ପୁଣ୍ୟ, ଗୁରୁ ଦକ୍ଷିଣା ମୁଁ ଆଜି ପାଇଛି ସପନ। ଏହା କହି ଦ୍ରୋଣ ସେଠା ଗଲେ ଚଳି, ତାଙ୍କ ପଛେ ପଛେ ଚାରି ଶିଷ୍ୟ ଗଲେ ଚଳି। ଦକ୍ଷିଣା ଦେଇଣ ଜାରା ହୋଇଲା, ଧରି ଜାରା ଗୃହକୁ ଚଳିଲା, ଧରି ଜାରା ଗୃହକୁ ଚଳିଲା, ଜାରା ଦକ୍ଷିଣା ଦେବାର ଜଗତେ ଜାଣିଲା। ସମାପ୍ତ ହେଲା ପରେ ନୃତ୍ୟ ନାଟିକା ଲବଣୀ ଚରିବ ଏକ ଲକ୍ଷ ଗୁରୁ ଦକ୍ଷିଣା। ଆସନ୍ତୁ, ଆମମାନଙ୍କ ମନୋରଞ୍ଜନ କାର୍ଯ୍ୟକ୍ରମ ରଙ୍ଗୀନ ନୃତ୍ୟରେ ତା ପୂର୍ବରୁ ସେହି ଜଗତର ନାଥ ଜଗନ୍ନାଥଙ୍କର ଭଜନ ନେଇ ଆସୁଛୁ।